ଆମେ ଏବେ ଆସିଛୁ ଉତ୍ତର ଦ୍ୱାର ପାଖକୁ, ସତ୍ୟନାରାୟଣ ମନ୍ଦିର ହେଇକି। ସତ୍ୟନାରାୟଣ ମନ୍ଦିର। ତ ଉତ୍ତର ଦ୍ୱାରକୁ ଆମେ ଯିବା ପରିବା ପାଇଁ। ଚାଲନ୍ତୁ, ଦେଖାଉଛି, ସେଠି ନୀଳଚକ୍ର ଦର୍ଶନ ବି କରେଇଦେବି। ଉତ୍ତର ଦ୍ୱାର ପାଖରେ ପରିବା ମାର୍କେଟ ବି କେମିତି ବସୁଛି, ସେଇଟା ବି ଦେଖିବା। ତ ଚାଲନ୍ତୁ। ତ ଆସିଯାଇଛୁ ଆମେ ଉତ୍ତର ଦ୍ୱାର ପାଖକୁ। ତ ଯିବା ଆମେ ମାର୍କେଟ। ଏଇଟା ହଉଛି ଉତ୍ତର ଦ୍ୱାର। ତ କିଛି ବାଟ ଚାଲିଲା ପରେ ଆମେ ପରିବା ମାର୍କେଟରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରା କଞ୍ଚା କଦଳୀ ପୁରା କାନ୍ଦି କଟାଇ ରଖା ହେଇଛି, ନଡ଼ିଆ। ମାଉସୀ, ତମର ଉଠେଇଛି। ବରକୋଳି। ମାଉସୀ, ବରକୋଳି କେତେ? କଂଚାକାଜୁ। ଫୁଲ ନେଇଯିବା ଠାକୁରଙ୍କ ପାଇଁ କିଛି। ତୁଳସୀ ଟିକେ ମାଉସୀ। 10 ଟଙ୍କାରେ ଦିଅ। ଗୋଟେ ଜରି ଦଉନ ମାଉସୀ। ବେଗ ଓଦା ହେଇଯିବ ଆଉ। ମାଉସୀ ଦଉଛନ୍ତି କଦଳୀ 10 ଟଙ୍କାରେ ତିନିଟା, ମାନେ 20 ଟଙ୍କାରେ ଛଅଟା। ଆମେ 10 ଟଙ୍କାର ନବା। ତ ଆମେ ଫେରୁଛୁ ଏବେ ଘରକୁ। ସବୁ କିଣାକିଣି ସରିଗଲା ପରିବା। ଆମେ କଖାରୁ ଟିକେ, ଗାଜର ହାଲୁଆ ପାଇଁ ଗାଜର ଟିକେ ଆଣିଲୁ 1 କେଜି, ଆଉ ଟିକେ ଶାଗ, ମଟର ଏମିତି ସବୁ ଧରିକି ଆସିଛୁ। ତ ରହୁଛୁ, ସେ ଯେ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ବାଟରେ କିଛି ଟିଫିନ୍ ସେଣ୍ଟର ଅଛି, ଯଦି ମିଳିଗଲା ଖାଇକି ଯିବୁ, ଭଲ ଅଛି। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେ ଯାଏ ରହୁଛି। ଜୟ ଜଗନ୍ନାଥ।